ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଥବିର ଷ୍ଟଡି ପଏଣ୍ଟ ୟୁଟ୍ୟୁବ ଚ୍ୟାନେଲର ଏକ ନ୍ୟୁ ସେସନକୁ। ସାଙ୍ଗମାନେ, ଅପକମିଂ କମ୍ପିଟେଟିଭ ଏକ୍ଜାମ ପାଇଁ କମ୍ପ୍ଲିଟ୍ 25,000 ପ୍ରିଭିୟସ୍ ଇୟର ଜିକେ କ୍ୱେଶ୍ଚିନ୍ ସିରିଜର କ୍ଲାସ୍ 2 ସେସନ ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାକି ଅପକମିଂ OSSC, OSSSC ଏବଂ SSC exam ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଯଦି ଜେନେରାଲ ଷ୍ଟଡି ପେପରରେ ଭଲ ସ୍କୋର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ସିରିଜଟିକୁ କମ୍ପ୍ଲିଟ୍ ଦେଖିବାକୁ ଟ୍ରାଏ କରନ୍ତୁ। ଆଜିର ସେସନଟି ଅପକମିଂ ଏକ୍ଜାମ ପାଇଁ ଯଦି ହେଲ୍ପଫୁଲ୍ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ଏହି ଭିଡ଼ିଓଟିକୁ ସେୟାର କରିଦେବେ ଏବଂ ଚ୍ୟାନେଲକୁ ଯେଉଁମାନେ ନୂଆରେ ଆସିଛନ୍ତି, ସେସନଟି ଭଲ ଲାଗିଲେ ମୋ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଚାଲନ୍ତୁ, ଡେରି ନକରି ଆଜିର ସେସନଟିକୁ ଷ୍ଟାର୍ଟ କରିବା। Question number 26. In which year was the Olympic symbol designed? Olympic ପ୍ରତୀକ କେଉଁ ବର୍ଷ ଡିଜାଇନ କରାଯାଇଥିଲା? ଏହାର କରେକ୍ଟ ଆନ୍ସର ହେବ ଅପସନ ବି, 1913। 1913 ମସିହାରେ ବାରନ ପିଏରେ ଡି କୁବର୍ଟିନଙ୍କ ଦ୍ୱାରା ଅଲିମ୍ପିକ ପ୍ରତୀକ ଡିଜାଇନ କରାଯାଇଥିଲା ଏବଂ ଏହା ଡିଜାଇନ କରାଯାଇଥିଲା କେବେ? 1913 ମସିହାରେ। କିନ୍ତୁ ଅଫିସିଆଲି ଏହା ରିଲିଜ କରାଯାଇଥିଲା ବା ଆଡପ୍ଟ କରାଯାଇଥିଲା କେବେ? 1914ରେ। 1914 ମସିହାରେ ଅଫିସିଆଲି ଆଡପ୍ଟ କରାଯାଇଥିଲା, କିନ୍ତୁ ଡିଜାଇନ କରାଯାଇଥିଲା କେବେ? 1913 ମସିହାରେ। ଏବଂ ପ୍ରଥମେ କେଉଁ ଅଲିମ୍ପିକ ଗେମ୍ସରେ ବ୍ୟବହୃତ ହୋଇଥିଲା? 1920ରେ। 1920ରେ ଖେଳାଯାଇଥିବା ଆଣ୍ଟୱର୍ପ ଅଲିମ୍ପିକ ଗେମ୍ସରେ ଏହି ଅଲିମ୍ପିକ ସିମ୍ବଲ ଯୋଉ ଡିଜାଇନ କରାଯାଇଥିଲା, ତାହା ବ୍ୟବହାର କରାଯାଇଥିଲା। Question number 27. In which year was India's first cotton textile industry set up in Ghusuri near Kolkata? Kolkata ନିକଟସ୍ଥ ଘୁଷୁରୀରେ ଭାରତର ପ୍ରଥମ କପା ବସ୍ତ୍ର ଶିଳ୍ପ କେଉଁ ବର୍ଷ ପ୍ରତିଷ୍ଠିତ ହୋଇଥିଲା? ଏହାର କରେକ୍ଟ ଆନ୍ସର ହେବ ଅପସନ ଏ, 1818। କୋଲକାତା ନିକଟରେ ଥିବା ଘୁଷୁରୀରେ ଭାରତର ଫାଷ୍ଟ କଟନ ଟେକ୍ସଟାଇଲ ଇଣ୍ଡଷ୍ଟ୍ରି 1818 ମସିହାରେ ପ୍ରତିଷ୍ଠା କରାଯାଇଥିଲା। Question number 28. Bathukamma is the state festival of which state? Bathukamma କେଉଁ ରାଜ୍ୟର ଗୋଟିଏ ରାଜ୍ୟ ପର୍ବ ଅଟେ? ଏହାର କରେକ୍ଟ ଆନ୍ସର ହେବ ଅପସନ ଏ, ତେଲେଙ୍ଗାନା। ବାଥୁକାମା ଯାହାକି ତେଲେଙ୍ଗାନା ଷ୍ଟେଟର ଗୋଟିଏ ଷ୍ଟେଟ ଫେଷ୍ଟିଭାଲ ଅଟେ ଏବଂ ଏହା ଦୁର୍ଗା ପୂଜା ସମୟରେ, ଯେତେବେଳେ ନବରାତ୍ରି ଚାଲିଥାଏ, ସେହି ସମୟରେ 9 ଦିନ ପର୍ଯ୍ୟନ୍ତ, କେତେ ଦିନ ପର୍ଯ୍ୟନ୍ତ? 9 ଦିନ ପର୍ଯ୍ୟନ୍ତ ଏହି ପର୍ବଟି ପାଳନ କରାଯାଏ। Question number 29. Who among the following was the first president of INC, Indian National Congress? ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ ଥିଲେ? ଏହାର କରେକ୍ଟ ଆନ୍ସର ହେବ ଅପସନ ବି, ଉମେଶ ଚନ୍ଦ୍ର ବାନାର୍ଜୀ। ଉମେଶ ଚନ୍ଦ୍ର ବାନାର୍ଜୀ, ଯିଏକି ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି ଥିଲେ, ଫାର୍ଷ୍ଟ ପ୍ରେସିଡେଣ୍ଟ ଥିଲେ। ଏବଂ ଏ ଯେତେବେଳେ କି 28 December 1885 ର ବମ୍ବେ ସେସନରେ, କେଉଁ ସେସନରେ? ବମ୍ବେ ସେସନ ଯାହା ଚାଲିଥିଲା, ସେହି ସମୟରେ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି ହିସାବରେ ଉମେଶ ଚନ୍ଦ୍ର ବାନାର୍ଜୀ ସଭାପତିତ୍ୱ କରିଥିଲେ। Question number 30. Which one of the following is a tributary of the Brahmaputra river? Brahmaputra ନଦୀର ଗୋଟିଏ ଟ୍ରିବ୍ୟୁଟାରୀ ବା ଶାଖା ନଦୀ କଣ? ଏହାର କରେକ୍ଟ ଆନ୍ସର ହେବ ଅପସନ ଏ, ମାନସ। ମାନସ ଯାହାକି ବ୍ରହ୍ମପୁତ୍ର ନଦୀର ଗୋଟିଏ ଟ୍ରିବ୍ୟୁଟାରୀ ବା ଶାଖା ନଦୀ ଅଟେ। Question number 31. Which one of the following states is not a member of SAARC? ନିମ୍ନଲିଖିତ ମଧ୍ୟରୁ କେଉଁଟି ସାର୍କର ଜଣେ ପୂର୍ଣ୍ଣ ସଦସ୍ୟ ନୁହନ୍ତି? ଏହାର କରେକ୍ଟ ଆନ୍ସର ହେବ ଅପସନ ଡି, ମିଆଁମାର। ଏବଂ ମନେ ରଖିଥିବେ, ସାର୍କର ଫୁଲ ଫର୍ମ ହେଉଛି କଣ? South Asian Association for Regional Cooperation. ଏବଂ ଏହି ସାର୍କରେ ଟୋଟାଲି ଆଠଟି ପୂର୍ଣ୍ଣ ସଦସ୍ୟ ରାଷ୍ଟ୍ର ଅଛନ୍ତି। ସେଗୁଡ଼ିକ କଣ? ସେଗୁଡ଼ିକର ସର୍ଟ ଟ୍ରିକ୍ ଆପଣମାନେ ମନେ ରଖିଥାନ୍ତୁ, MBBSPAIN, MBBS pain. ଏହା ଯଦି ଆପଣମାନେ ମନେ ରଖିଥିବେ, ତାହେଲେ ଆପଣ ସାର୍କର ଆଠଟି ପୂର୍ଣ୍ଣ ସଦସ୍ୟ ରାଷ୍ଟ୍ର ଆପଣଙ୍କ ମନେ ରହିଯିବ। ଦେଖନ୍ତୁ, ଫାର୍ଷ୍ଟ ହଉଛି ଏମ୍, ଏମ୍ ରେ ହଉଛି ମାଲଦୀପ୍ସ, ବି ରେ ହଉଛି ଭୁଟାନ, ନେକ୍ସଟ ବି ରେ ହଉଛି ବାଂଲାଦେଶ, ଏସ୍ ରେ ହଉଛି ଶ୍ରୀଲଙ୍କା, ପି ରେ ହଉଛି ପାକିସ୍ତାନ, ଏ ରେ ହଉଛି ଆଫଗାନିସ୍ତାନ, I ରେ ହଉଛି ଇଣ୍ଡିଆ ଏବଂ ଏନ୍ ରେ ହଉଛି ନେପାଳ। ଏଇ ଆଠଟି ପୂର୍ଣ୍ଣ ସଦସ୍ୟ ରାଷ୍ଟ୍ର କେଉଁଠି ଅଛନ୍ତି? ସାର୍କର ସଦସ୍ୟ ଅଟନ୍ତି। Question number 32. Which is the scientific instrument used to measure atmospheric pressure? ବାୟୁମଣ୍ଡଳୀୟ ଚାପ ବା atmospheric pressure ମାପିବା ପାଇଁ କେଉଁ ବୈଜ୍ଞାନିକ ଯନ୍ତ୍ର ବ୍ୟବହାର କରାଯାଏ? ଏହାର କରେକ୍ଟ ଆନ୍ସର ହେବ ଅପସନ ଡି, ବାରୋମିଟର। ବାରୋମିଟର ଯାହାକି ବାୟୁମଣ୍ଡଳୀୟ ଚାପ ବା ଆଟମୋସ୍ଫିୟରିକ ପ୍ରେସରକୁ ମାପିବା ପାଇଁ ଏହି ବୈଜ୍ଞାନିକ ଯନ୍ତ୍ରଟି ବ୍ୟବହାର କରାଯାଏ। ଏବଂ ଅପସନ ଏରେ ଦେଖୁଛନ୍ତି ଫାତୋମିଟର, ଫାଥୋମିଟର ଯାହାକି ଓସିଆନର କେତେ ଡେପ୍ଥ ପର୍ଯ୍ୟନ୍ତ ୱାଟର ରହିଛି ବା ସମୁଦ୍ରରେ ପାଣିର ଗଭୀରତା କେତେ ରହିଛି, ତାହା ମାପିବା ପାଇଁ ଫାଥୋମିଟର ୟୁଜ କରାଯାଏ। ଏବଂ ଅପସନ ବି ରେ ଅଛି ଆଲ୍ଟିମିଟର। ଆଲ୍ଟିମିଟର ଯାହାକି ବସ୍ତୁର କେତେ ଉଚ୍ଚତା ତାହା ମାପିବା ପାଇଁ ଆଲ୍ଟିମିଟରକୁ ବ୍ୟବହାର କରାଯାଏ। ଏବଂ ଅପସନ ସି ହେଉଛି ଗାଲଭାନୋମିଟର। ଗାଲଭାନୋମିଟର ଯାହାକି ସର୍କିଟରେ ଅଳ୍ପ ପରିମାଣର ବୈଦ୍ୟୁତିକ ପ୍ରବାହ ଚିହ୍ନଟ ଏବଂ ମାପ କରିବା ପାଇଁ ଗାଲଭାନୋମିଟରକୁ ବ୍ୟବହାର କରାଯାଏ। Question number 33. Who is the author of the book The Third Pillar? The Third Pillar ଏହି ପୁସ୍ତକକୁ କିଏ ଲେଖିଥିଲେ? ଏହାର କରେକ୍ଟ ଆନ୍ସର ହେବ ଅପସନ ବି, ରଘୁରାମ ରଞ୍ଜନ। ରଘୁରାମ ରଞ୍ଜନ, ଯିଏକି ଦି ଥାର୍ଡ ପିଲର ଏହି ପୁସ୍ତକଟିକୁ ଲେଖିଥିଲେ। Question number 34. Separation of executive from judiciary is contained in which of the following? କାର୍ଯ୍ୟପାଳିକାକୁ ନ୍ୟାୟପାଳିକାରୁ ପୃଥକୀକରଣ କରିବା ନିମ୍ନଲିଖିତ ମଧ୍ୟରୁ କେଉଁଠିରେ ଅନ୍ତର୍ଭୁକ୍ତ ହୋଇଥାଏ? ଏହା ଡିପିଏସପି ବା ଯାହାକି Directive Principle of State Policy, ଏଥିରେ ଅନ୍ତର୍ଭୁକ୍ତ ହୋଇଛି। କଣ? ସେପାରେସନ ଏକ୍ଜିକ୍ୟୁଟିଭ ଫ୍ରମ୍ ଜୁଡିସିଆରୀ, କାର୍ଯ୍ୟପାଳିକାକୁ ନ୍ୟାୟପାଳିକାରୁ ପୃଥକୀକରଣ ଏହି ଡିପିଏସପି ବା ଡିରେକ୍ଟିଭ ପ୍ରିନ୍ସିପଲ ଅଫ ଷ୍ଟେଟ୍ ପଲିସିରେ ଅନ୍ତର୍ଭୁକ୍ତ ଅଟେ। ଏବଂ ମନେ ରଖିଥିବେ, Directive Principle of State Policy ବା ଡିପିଏସପି ଏହା ଇଣ୍ଡିଆନ କନଷ୍ଟିଟ୍ୟୁସନକୁ କେଉଁ କନଷ୍ଟିଟ୍ୟୁସନରୁ ଅଣାଯାଇଥିଲା? ଏହା ତାହା ହେଉଛି ଆୟାରଲାଣ୍ଡ କନଷ୍ଟିଟ୍ୟୁସନରୁ। ଆୟାରଲାଣ୍ଡ କନଷ୍ଟିଟ୍ୟୁସନରୁ ଏହି ଡିପିଏସପି ଅଣାଯାଇଥିଲା। ଏବଂ ଆର୍ଟିକାଲ ଯଦି କହିବା ଆମେ, 36 ରୁ 51 ଡିଲ୍ କରୁଛି କଣ? ଡିପିଏସପି ବା Directive Principle of State Policy, ରାଜ୍ୟ ନୀତିର ନିର୍ଦ୍ଦେଶାତ୍ମକ ନୀତି। Question number 35. The Tehri Dam, one of the tallest dam in India, is located in which of the following state? ଭାରତର ସବୁଠାରୁ ଉଚ୍ଚତମ ନଦୀବନ୍ଧ ମଧ୍ୟରୁ ଗୋଟିଏ ହେଉଛି ତେହେରି ନଦୀବନ୍ଧ ଏବଂ ଏହି ତେହେରି ନଦୀବନ୍ଧ କେଉଁ ରାଜ୍ୟରେ ଅବସ୍ଥିତ? ଏହାର କରେକ୍ଟ ଆନ୍ସର ହେବ ଏହା ଉତ୍ତରାଖଣ୍ଡ ଷ୍ଟେଟରେ ଅବସ୍ଥିତ। ଅପସନ ବି ହେବ କରେକ୍ଟ ଆନ୍ସର। ଏବଂ କେଉଁ ନଦୀ ଉପରେ ତେହେରି ଡ୍ୟାମ ନିର୍ମାଣ କରାଯାଇଛି ଯଦି କ୍ୱେଶ୍ଚିନ୍ ଆସିବ, ସେ ହେଉଛି ଭାଗୀରଥୀ ନଦୀ। କି ନଦୀ? ଭାଗୀରଥୀ ନଦୀ। ଭାଗୀରଥୀ ନଦୀ ଉପରେ ଏହି ତେହେରି ଡ୍ୟାମ ନିର୍ମାଣ କରାଯାଇଛି ଏବଂ ଏହା କେଉଁ ଷ୍ଟେଟରେ ଅବସ୍ଥିତ? ଉତ୍ତରାଖଣ୍ଡ ଷ୍ଟେଟରେ ଅବସ୍ଥିତ। ଏବଂ ଏହାର ଉଚ୍ଚତା ଯଦି ଆମେ କହିବା ଏ ତେହେରି ଡ୍ୟାମର, ତାହା ହେଉଛି 260.5 ମିଟର୍ସ ବା 855 ଫିଟ୍ ହେଉଛି କାହାର ଉଚ୍ଚତା? ଏହି ତେହେରି ଡ୍ୟାମର ହାଇଟ୍ ବା ଉଚ୍ଚତା। Question number 36. Who is currently the chairman of International Monetary Fund? IMF ର ଫୁଲ ଫର୍ମ ହେଉଛି International Monetary Fund ବା ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି। ଏହି IMF ର ବର୍ତ୍ତମାନ ଅଧ୍ୟକ୍ଷ ବା କରେଣ୍ଟ ଚେୟାରମ୍ୟାନ କିଏ ଅଛନ୍ତି? ଏହାର କରେକ୍ଟ ଆନ୍ସର ହେବ ଅପସନ ବି, କ୍ରିଷ୍ଟାଲିନା ଜର୍ଜିଭା। କ୍ରିଷ୍ଟାଲିନା ଜର୍ଜିଭା, ଯିଏକି IMF ବା ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର କରେଣ୍ଟ ଚେୟାରମ୍ୟାନ ଅଛନ୍ତି। Question number 37. Loktak Lake is the largest fresh water lake in which of the following region of the country? Loktak ହ୍ରଦ ଦେଶର କେଉଁ ଅଞ୍ଚଳର ସବୁଠାରୁ ବଡ଼ ମଧୁର ଜଳ ହ୍ରଦ ଅଟେ? ଏହା ହେଉଛି ଉତ୍ତର ପୂର୍ବ ଅଞ୍ଚଳର। ଏହାର କରେକ୍ଟ ଆନ୍ସର ହେବ option B, North Eastern. North Eastern ରିଜିଅନର ଗୋଟିଏ ଲାର୍ଜେଷ୍ଟ ଫ୍ରେଶ ୱାଟର ଲେକ୍ ହେଉଛି ଲୋକଟାକ ଲେକ୍। ତେଣୁ କରେକ୍ଟ ଆନ୍ସର ହେବ ଅପସନ ବି, ନର୍ଥ ଇଷ୍ଟର୍ନ। ଏବଂ ଏହା କେଉଁ ଷ୍ଟେଟରେ ଅବସ୍ଥିତ ଯଦି କ୍ୱେଶ୍ଚନ ଆସିବ, ଏହା ହେଉଛି ମଣିପୁର ଷ୍ଟେଟରେ। କେଉଁ ଷ୍ଟେଟରେ? ମଣିପୁର ଷ୍ଟେଟର ମୋଇରାଙ୍ଗ ଠାରେ କଣ ଅବସ୍ଥିତ? ଏହି ଲୋକଟାକ ଲେକ୍ ଅବସ୍ଥିତ। Question number 38. How much time does sunlight take to reach the earth? ସୂର୍ଯ୍ୟକିରଣ ପୃଥିବୀ ପୃଷ୍ଠରେ ପହଞ୍ଚିବାକୁ କେତେ ସମୟ ଲାଗୁଛି? ଅପସନ ଅନୁସାରେ ଯଦି ଆମେ ଦେଖିବା, ତାହେଲେ ଏହାର କରେକ୍ଟ ଆନ୍ସର ହେବ ଆପ୍ରୋକ୍ସିମେଟଲି 8 ମିନିଟ୍ସ। ଏବଂ ଯଦି ଆମେ କହିବା ଏଭରେଜ 8 ମିନିଟ୍ସ, 8 ମିନିଟ୍ସ 20 ସେକେଣ୍ଡ ଲାଗୁଛି। କେତେ ମିନିଟ୍ ଲାଗୁଛି? 8 ମିନିଟ୍ 20 ସେକେଣ୍ଡ ଲାଗୁଛି ବା ଏହାକୁ କେତେ ସମୟ ଲାଗୁଛି? 500 ସେକେଣ୍ଡ। କେତେ ସମୟ ଲାଗୁଛି? 500 ସେକେଣ୍ଡ ଲାଗୁଛି ସୂର୍ଯ୍ୟକିରଣ ପୃଥିବୀରେ ପହଞ୍ଚିବାକୁ। କିନ୍ତୁ ଅପସନ ଅନୁସାରେ ଯଦି ଆମେ କହିବା, ଏହାର କରେକ୍ଟ ଆନ୍ସର ହେବ option B, 8 minutes approximately. Question number 39. The Third Buddhist Council was held under whose patronage? ତୃତୀୟ ବୌଦ୍ଧ ପରିଷଦ କାହାର ପୃଷ୍ଠପୋଷକତାରେ ଅନୁଷ୍ଠିତ ହୋଇଥିଲା? ଏହାର କରେକ୍ଟ ଆନ୍ସର ହେବ ଅପସନ ସି, ଅଶୋକ। ମୌର୍ଯ୍ୟନ ଡାଇନେଷ୍ଟିର ବା ମୌର୍ଯ୍ୟ ସାମ୍ରାଜ୍ୟର ଏମ୍ପେରର ଯିଏ ଥିଲେ ଅଶୋକ, ସେଇ ଅଶୋକଙ୍କ ପୃଷ୍ଠପୋଷକତାରେ ତୃତୀୟ ବୌଦ୍ଧ ପରିଷଦ ବା ଥାର୍ଡ ବୁଦ୍ଧିଷ୍ଟ କାଉନସିଲ ହେଲ୍ଡ ହେଇଥିଲା। ଏବଂ ଏହା କେବେ ହେଲ୍ଡ ହେଇଥିଲା? ଖ୍ରୀଷ୍ଟପୂର୍ବ 250ରେ, 250 ଖ୍ରୀଷ୍ଟପୂର୍ବରେ। କେଉଁଠାରେ? ପାଟଳୀପୁତ୍ର। କେଉଁଠାରେ? ପାଟଳୀପୁତ୍ର ଠାରେ। ପାଟଳୀପୁତ୍ର ଯାହାକି ମଡର୍ଣ୍ଣର ପାଟନାକୁ ବୁଝାଉଛି, ମଡର୍ଣ୍ଣର ମାନେ ଆଧୁନିକର ପାଟନାକୁ ବୁଝାଉଛି ଏହି ପାଟଳୀପୁତ୍ର। ଏବଂ ଏହି ପାଟଳୀପୁତ୍ର ଠାରେ 200 50 ଖ୍ରୀଷ୍ଟପୂର୍ବ ବିସିରେ କ'ଣ ହେଇଥିଲେ? ଅଶୋକଙ୍କ ପୃଷ୍ଠପୋଷକତାରେ ତୃତୀୟ ବୌଦ୍ଧ ପରିଷଦ ଅନୁଷ୍ଠିତ ହୋଇଥିଲା। ଏବଂ ଏହି ଥାର୍ଡ ବୁଦ୍ଧିଷ୍ଟ କାଉନସିଲର ପ୍ରେସିଡେଣ୍ଟ ବା ଚେୟାରମ୍ୟାନ କିଏ ଥିଲେ? ସେ ହେଉଛନ୍ତି ମଗାଲିପୁତା ଟିସା। ମଗାଲିପୁତା ଟିସା, ଯିଏକି ଥାର୍ଡ ବୁଦ୍ଧିଷ୍ଟ କାଉନସିଲର ପ୍ରେସିଡେଣ୍ଟ ବା ଚେୟାରମ୍ୟାନ ଥିଲେ। Question number 40. Which of the following amendments allow a constitutional status to the Panchayat Raj system? ନିମ୍ନଲିଖିତ କେଉଁ ସାମ୍ବିଧାନ ସଂଶୋଧନ ପଞ୍ଚାୟତ ରାଜ ବ୍ୟବସ୍ଥାକୁ ସାମ୍ବିଧାନିକ ସ୍ଥିତି ପ୍ରଦାନ କରିଛି? ସେ ହେଉଛି 73rd Constitutional Amendment Act. Option C ହେବ ଏହାର correct answer. Question number 41. Who wrote the book Life Divine? Life Divine ଏହି ପୁସ୍ତକଟିକୁ କିଏ ଲେଖିଥିଲେ? ଏହାର କରେକ୍ଟ ଆନ୍ସର ହେବ, ଲାଇଫ ଡିଭାଇନ ଏହି ପୁସ୍ତକଟିକୁ ଲେଖିଥିଲେ ଅରବିନ୍ଦ ଘୋଷ। ଏବଂ ଏହା ପବ୍ଲିଶ କେବେ ହେଇଥିଲା ଏହି ପୁସ୍ତକଟି? 1939 ମସିହାରେ। କେବେ? 1939 ମସିହାରେ ଏହି ଲାଇଫ ଡିଭାଇନ ପୁସ୍ତକଟି ପବ୍ଲିଶ କରାଯାଇଥିଲା ଏବଂ ଏହାର ରାଇଟର ଥିଲେ କିଏ? ଅରବିନ୍ଦ ଘୋଷ। Question number 42. Who presides over the meetings of the Council of Ministers at the national level? ଜାତୀୟ ସ୍ତର ଏବଂ ରାଜ୍ୟ ସ୍ତର ମନେ ରଖିଥିବେ। ଜାତୀୟ ସ୍ତରରେ ମନ୍ତ୍ରୀ ପରିଷଦର ବୈଠକତାରେ ଅଧ୍ୟକ୍ଷତା କିଏ କରନ୍ତି? ସେ ପ୍ରାଇମ ମିନିଷ୍ଟର କରନ୍ତି। କିନ୍ତୁ ଷ୍ଟେଟ କଥା ଯଦି ଆମେ କହିବା, ଷ୍ଟେଟ ଲେଭେଲ ଯଦି କହିବା, ତାହେଲେ ଷ୍ଟେଟ ଲେଭେଲରେ ଚିଫ ମିନିଷ୍ଟର ବା ମୁଖ୍ୟମନ୍ତ୍ରୀ କଣ କରନ୍ତି? ରାଜ୍ୟ ମନ୍ତ୍ରୀ ପରିଷଦର ବୈଠକର ଅଧ୍ୟକ୍ଷତା କରନ୍ତି। ଯେହେତୁ ଏ ପଚାରିଛି ନ୍ୟାସନାଲ ଲେଭେଲରେ, ନ୍ୟାସନାଲ ଲେଭେଲରେ ଆନ୍ସର ହବ ପ୍ରାଇମ ମିନିଷ୍ଟର। ଯଦି ସେ ଷ୍ଟେଟ ଲେଭେଲ ପଚାରିଥାନ୍ତେ, ତାହେଲେ ଆନ୍ସର ହେଇଥାନ୍ତା କଣ? ଚିଫ ମିନିଷ୍ଟର ବା ମୁଖ୍ୟମନ୍ତ୍ରୀ ରାଜ୍ୟ ମନ୍ତ୍ରୀ ପରିଷଦର ବୈଠକର ଅଧ୍ୟକ୍ଷତା କରନ୍ତି ରାଜ୍ୟ ସ୍ତରରେ। ନ୍ୟାସନାଲ ଲେଭେଲରେ କିଏ? ସେ ହେଉଛନ୍ତି Prime Minister. Question number 43. In which year Swami Dayananda Saraswati founded the Arya Samaj in Bombay? Swami Dayananda Saraswati ବମ୍ବେରେ ଆର୍ଯ୍ୟ ସମାଜ ପ୍ରତିଷ୍ଠା କରିଥିଲେ ଏବଂ ସେ ବମ୍ବେରେ ଏହି ଆର୍ଯ୍ୟ ସମାଜ କେବେ ପ୍ରତିଷ୍ଠା କରିଥିଲେ? ଏହାର କରେକ୍ଟ ଆନ୍ସର ହେବ 1875 ମସିହାରେ। ଯଦି ଆମେ କହିବା, 10 ଏପ୍ରିଲ 1875 ମସିହାରେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ କେଉଁଠାରେ? ବମ୍ବେ ଠାରେ ଆର୍ଯ୍ୟ ସମାଜ ପ୍ରତିଷ୍ଠା କରିଥିଲେ। Question number 44. In which state is the Tarapur nuclear power reactor located? Tarapur nuclear power reactor କେଉଁ ରାଜ୍ୟରେ ଅବସ୍ଥିତ? ଏହାର କରେକ୍ଟ ଆନ୍ସର ହେବ, ଏହା ମହାରାଷ୍ଟ୍ର ଷ୍ଟେଟରେ ଅବସ୍ଥିତ। କେଉଁ ରାଜ୍ୟରେ? ମହାରାଷ୍ଟ୍ର ରାଜ୍ୟରେ ଅବସ୍ଥିତ। କଣ? ତାରାପୁର ନ୍ୟୁକ୍ଲିୟର ପାୱାର ରିଆକ୍ଟର। ଏବଂ ମନେ ରଖିଥିବେ, ଏହା ମହାରାଷ୍ଟ୍ର ଷ୍ଟେଟର ପାଲଘର ଡିଷ୍ଟ୍ରିକ୍ଟର ୱେଷ୍ଟ କୋଷ୍ଟରେ ବା ପଶ୍ଚିମ ଉପକୂଳରେ ଅବସ୍ଥିତ ଏବଂ ଭାରତର ପ୍ରଥମ ବାଣିଜ୍ୟିକ ପରମାଣୁ ଶକ୍ତି କେନ୍ଦ୍ର ଥିଲା, ଯାହାକି 1969ରେ ଆରମ୍ଭ କରାଯାଇଥିଲା। କେବେ? 1969 ଅକ୍ଟୋବରରେ ଏହା ଷ୍ଟାର୍ଟ ହେଇଥିଲା ଏହି ନ୍ୟୁକ୍ଲିୟର ପାୱାର ଷ୍ଟେସନ, ଯାହାକି ଇଣ୍ଡିଆର first commercial nuclear power station. ଏବଂ ଏହା କେଉଁଠାରେ ଅବସ୍ଥିତ? ମହାରାଷ୍ଟ୍ର ଷ୍ଟେଟର ପାଲଘର ଡିଷ୍ଟ୍ରିକ୍ଟର ୱେଷ୍ଟ କୋଷ୍ଟ ବା ପଶ୍ଚିମ ଉପକୂଳରେ ଅବସ୍ଥିତ। Question number 45. The first Asian Games were held in? ପ୍ରଥମ ଏସିଆ କ୍ରୀଡ଼ା କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଏହାର correct answer option C, New Delhi. First Asian Games ଯାହାକି ମାର୍ଚ୍ଚ 4ରୁ ଆରମ୍ଭ ହୋଇଥିଲା, ମାର୍ଚ୍ଚ 4ରୁ କେତେ ପର୍ଯ୍ୟନ୍ତ? ମାର୍ଚ୍ଚ 11 ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। କେଉଁ ମସିହାରେ? 1951 ମସିହାରେ। କେଉଁ ମସିହାରେ? 1951 ମସିହାରେ the first Asian Games held ହେଇଥିଲା ଏବଂ କେଉଁଠାରେ ହେଲ୍ଡ ହେଇଥିଲା? ନ୍ୟୁ ଦିଲ୍ଲୀ ଠାରେ ଅନୁଷ୍ଠିତ ହୋଇଥିଲା। Question number 46. Which two countries jointly hosted the 2026 ICC Men's T20 World Cup? କେଉଁ ଦୁଇଟି ଦେଶ ମିଳିତ ଭାବରେ 2026 ICC ପୁରୁଷ ଟି20 ବିଶ୍ୱକପ୍ ଆୟୋଜନ କରିଥିଲେ? ଗୋଟିଏ ଦେଶ ହେଉଛି ଇଣ୍ଡିଆ ଏବଂ ସେକେଣ୍ଡ କଣ୍ଟ୍ରି ହେଉଛି ଶ୍ରୀଲଙ୍କା। ଅର୍ଥାତ୍ ଭାରତ ଏବଂ ଶ୍ରୀଲଙ୍କା, ଏହି ଦୁଇଟି ଦେଶ ମିଳିତ ଭାବରେ 2026 ICC Men's T20 World Cup ଆୟୋଜନ କରିଥିଲେ ଏବଂ ଏହା ଖେଳାଯାଇଥିଲା କେବେ? ଫେବୃଆରୀ 7 ତାରିଖରୁ ମାର୍ଚ୍ଚ 8, ଫେବୃଆରୀ 7ରୁ ମାର୍ଚ୍ଚ 8 2026ରେ ଏହା ଖେଳାଯାଇଥିଲା। ଏବଂ ଟୋଟାଲି କେତେଟା ଟିମ୍ ଭାଗ ନେଇଥିଲେ ଏଥିରେ? ଟୋଟାଲି 20ଟି ଟିମ୍ ଏଥିରେ ଭାଗ ନେଇଥିଲେ। Question number 47. The name of the cyclone Remal was given by which country? ଗୋଟିଏ ଘୂର୍ଣ୍ଣିଝଡ଼ର ନାମ ଦିଆଯାଇଥିଲା ରେମାଲ ଏବଂ ଏହି ରେମାଲ ନାମଟା କେଉଁ ଦେଶ ଦେଇଥିଲା? ଏହାର କରେକ୍ଟ ଆନ୍ସର ହେବ ଅପସନ ଏ, ଓମାନ। ଓମାନ କଣ୍ଟ୍ରି, ଯାହାକି ଗୋଟେ ଘୂର୍ଣ୍ଣିଝଡ଼ର ନାମ କଣ ଦେଇଥିଲା? ରେମାଲ ବୋଲି ଦେଇଥିଲା। Question number 48. Which one of the following states is not a member of BIMSTEC? BIMSTEC ର ଫୁଲ ଫର୍ମ ମନେ ରଖିଥିବେ, Bay of Bengal Initiative for Multi Sectoral Technical and Economic Cooperation, ଯାହାକି ବିମଷ୍ଟେକ୍ ର ଫୁଲ ଫର୍ମ। ଏବଂ ଏହି ବିମଷ୍ଟେକ୍ ପ୍ରତିଷ୍ଠା କେବେ ହେଇଥିଲା? 1997ରେ, ଜୁନ 6 1997 ମସିହାରେ ଏହା ପ୍ରତିଷ୍ଠା କରାଯାଇଥିଲା ବିମଷ୍ଟେକ୍। ଏବଂ ଏହାର ହେଡକ୍ୱାର୍ଟର ହେଉଛି ଢାକା। ବାଂଲାଦେଶର ଢାକା ହେଉଛି ଏହି ବିମଷ୍ଟେକ୍ ର ହେଡକ୍ୱାର୍ଟର। ଏବଂ ଏ ବିମଷ୍ଟେକ୍ ଯାହା ରହିଛି, ତାହା ସାତଟି ସଦସ୍ୟ ରାଷ୍ଟ୍ର ଏଥିରେ ସାମିଲ ଅଛନ୍ତି। କେତୋଟି ସଦସ୍ୟ ରାଷ୍ଟ୍ର? ସାତଟି ସଦସ୍ୟ ରାଷ୍ଟ୍ର ଏଥିରେ ସାମିଲ ଅଛନ୍ତି। ସେଗୁଡ଼ିକ କଣ? ଗୋଟେ ହେଉଛି ବାଂଲାଦେଶ, ସେକେଣ୍ଡ ହେଉଛି ଭୁଟାନ, ଥାର୍ଡ ହେଉଛି ଇଣ୍ଡିଆ, ଫୋର୍ଥ ହେଉଛି ମିଆଁମାର, ଫିଫ୍ଥ ହେଉଛି ନେପାଳ, ସିକ୍ସଥ ହେଉଛି ଶ୍ରୀଲଙ୍କା ଏବଂ ସେଭେନ୍ଥ ହେଉଛି ଥାଇଲାଣ୍ଡ। ଏହି ସାତଟି ପୂର୍ଣ୍ଣ ସଦସ୍ୟ ରାଷ୍ଟ୍ରକୁ ନେଇ ବିମଷ୍ଟେକ୍ କେବେ ପ୍ରତିଷ୍ଠା କରାଯାଇଥିଲା? 1997ରେ ପ୍ରତିଷ୍ଠା କରାଯାଇଥିଲା। Question number 49, when did Alexander invade India? Alexander କେବେ ଭାରତ ଆକ୍ରମଣ କରିଥିଲେ? ଏହାର କରେକ୍ଟ ଆନ୍ସର ହେବ ଅପସନ ବି, 326 BC। 326 ଖ୍ରୀଷ୍ଟପୂର୍ବରେ ଆଲେକ୍ଜାଣ୍ଡର ଯେତେବେଳେ ସିନ୍ଧୁ ନଦୀ ପାର କରି ତକ୍ଷଶିଳାରେ, କେଉଁଠାରେ? ତକ୍ଷଶିଳାରେ ପ୍ରବେଶ କରିଥିଲେ। ସେଠାକାରେ ଯିଏ କିଙ୍ଗ ଥିଲେ ଅମ୍ବି, ସେଠାକାର ରାଜା କିଏ ଥିଲେ? ଅମ୍ବି, ଯିଏକି ସରେଣ୍ଡର କରିଥିଲେ ବା ଆତ୍ମସମର୍ପଣ କରିଥିଲେ ଶାନ୍ତିପୂର୍ଣ୍ଣ ଭାବରେ। ତେଣୁ ଆଲେକ୍ଜାଣ୍ଡର କେବେ ଭାରତ ଉପରେ ଆକ୍ରମଣ କରିଥିଲେ ଯଦି କ୍ୱେଶ୍ଚିନ୍ ଆସିଲେ, ତାର କରେକ୍ଟ ଆନ୍ସର ହେବ ଅପସନ ବି, 326 BC, ଖ୍ରୀଷ୍ଟପୂର୍ବ 326ରେ। ଆଜିର ସେସନର ଶେଷ question, question number 50, who was the last emperor of the Pallava dynasty? Pallava ରାଜବଂଶର ଶେଷ ସମ୍ରାଟ କିଏ ଥିଲେ? ଏହାର କରେକ୍ଟ ଆନ୍ସର ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ସାଙ୍ଗମାନେ, ଆମର ଅପକମିଂ OSSC, OSSSC, SSC exam ପାଇଁ ଦୃଷ୍ଟିରେ ରଖି 25,000 ପ୍ରିଭିୟସ୍ ଇୟର GK GS question, ଯାହାକି ବିଭିନ୍ନ ଏକ୍ଜାମରେ ଆସିଥିଲା, ତାକୁ ନେଇ ମୁଁ କ୍ଲାସ 2 ସେସନ ଆଜିର ଆଣିଥିଲି। ଏବଂ ଆଜିର ସେସନଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ସେୟାର କରିବେ। ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। Thank you to all. Jay Jagannath.